ବୋଲେ ଶୁଣୁନ୍ ତ, ମୁଇଁ ଦୀପାଞ୍ଜଳି କହୁଛି।
ଦେଖ, ଇ ଭିଡ଼ିଓଟା ମଜା ମସ୍ତି ଲାଗି, କାହାର ଦେହକେ ନି ନେବ, ଆଉ କାହାକେ ଖରାପ ଲାଗଲା ଛୋଟ ଭାଇ ହିସାବେ ମାଫ କରବ। ଧନ୍ୟବାଦ।
ତ ଶୁଣଲେ ତ, ଇ ଦୀପାଞ୍ଜଳି ଦାସ କହୁଛି ଆଉ ଇତାର ବାବଦରେ ବହୁତ କିଛି ଅଛି। ଇ ଫେର ସେ କୀର୍ତ୍ତନ କରବାର ଲାଗି ଚାହୁଁଛେ। କାଁ କରି ବେଲେ ପଇସା ସରିଗଲା ଭିତରେ, କିନ୍ତୁ ବୁଦ୍ଧି ବି ତ କରି ନି ଯାଇପାରେ। ଆଉ ତାର କଲାଟା ଦେଖାବା ଏକା ଦେଖାବା, କେନ୍ କଲା ଦେଖାବା ମୁଇଁ ନି ଜାନେ। ୟା ଦିଶା କଲା ଦେଖେଇ ପାରେ ୟା ଆରେ କଳାକାର ଦେଖେଇ ପାରେ।
ये क्या बात करता है यार।
ତ କେନ୍ କଳାକାର ଦେଖାବା, ତାର କଲାଟା ଦେଖାବା, ସେଟା ଦେଖବା ଲାଗି ହେଲେ ଭିଡ଼ିଓ ଲାଷ୍ଟ ଯାକ ଦେଖବାର ପଡ଼ବା। ଆଉ କାଁ କରୁଛ, ଭିଡ଼ିଓ ଦେଖମା ଚାଲ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ହେ ଗାଇସ୍, welcome back ମୋର ୟୁଟ୍ୟୁବ ଚ୍ୟାନେଲ ଜୟ ମା ସମଲେଇ, ଜୁହାର, ଜୟ କୋଶଲ। ତ ଭାଇ, ଆଜ କଥା ଲାଗମା ଦୀପାଞ୍ଜଳି ଦାସ ବାବଦରେ। ତ ଭିଡ଼ିଓ କେ ଲେଟ୍ ନି କରୁଁ, ଚલો କାଁ କାଁ ବୋଲଛେ ଆର୍ କାଁ କାଁ କଲା ଦେଖୁଛେ ଦେଖମା ଚାଲ।
କାଣା ବ୍ୟସ୍ତ ଅଛନ୍ କି ଖାଲି ଅଛନ୍?
କହ କହ କହ।
କାଁ ହେଲା ଯେ ଇତାର ସାଙ୍ଗେ ବି ପଲାବ ଭାଇ?
ବୋଇଲେ ଶୁଣୁନ୍, ଏତେ ଦିନ ତକ ତ ହେଲାନ, ମୁଇଁ କେବେ ଫୋନ କରିଥିଲି କି ଆପଣଙ୍କୁ?
ହୁଁ।
ନାଇଁ କରିନି।
ହଁ।
ଫେର୍ କାଁ ହେଲା ସେ ଫେର୍ କଲ୍ କଲୁ ଯେ ସେ ସୋର ସୁରା ଲାଗିଗଲା ଫେର୍ ହେତାର ଛଣା ଇତାକେ ତାର ଓ ଭିଡ଼ିଓ ତ ନି ଡାଲ ଦେନ୍ ଯେ ଭେଲ ସୋର ଲାଗି ଯିଥିବା ନି।
मैं तो कुछ और ही समझ रहा था।
ଆପଣ ଗୋଟେ ୟୁଟ୍ୟୁବର ବିଆନ ଆଉ ଚ୍ୟାନେଲ ବାଲା ସବୁ କିଛି ଆମର ସାଂସ୍କୃତିକ ଭାବରେ ସବୁ କିଛି ଆପଣ ମାନେ ଛାଡୁଛନ୍, ଦେଖୁଛନ୍।
ହୁଁ।
ତ ଜଣଙ୍କର ମଜବୁରି କି କେ କାଣା ଯେ ତାର ଆଗକେ ପଛକେ ସବୁ ବିଚାର କରୁଛନ୍। ନାଇଁ, ଆପଣ ରେକର୍ଡିଂ କରୁନ୍, ତାରଟା ତ ସବୁବେଳେ ରେକର୍ଡିଂ କରିକିରି ଛଡା ଯାଉଛି, ତମରଟା ମୁଁ ଦେଖୁଛି। ରେକର୍ଡିଂ କରୁନ୍, ଛାଡୁନ୍।
ଯେ ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଏଁ?
ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଇନକ୍ୱାରି କେନେ ନାଇଁ କରମୁ ଆଜ୍ଞା?
କେଁ ହେଲା ଯେ ତୁମକୁ ତ ସେମାନେ ଆଁଖ ଛିନେଲେ ନା, ତୁମେ କିଆ କେଁ ହେଲେ ବଦନାମ କରିକରି? ତୁମେ ଭଲ କାମ କଲ ଏଇଟା।
ଭଲ କାମ ନାଇଁ କରିମି, ଭୁଲ
ଶୋଇ ଲୋକ ସାଙ୍ଗେ କଥା ନାଇଁ ହେବାର, ଏଇଟା କାର ସାଙ୍ଗେ କଥା ହଉ ଜାନି ପାରୁଛ କି ନି?
ଇଟା ସୋଇ ଲୋକର ସାଙ୍ଗେ କଥା ନି ହେବାର ଜାଣିଛୁ କି ନି, ମହାପୁରୁ ହେବାଇ ଲାଗୁଛି। ଖେର ଛାଡ଼, ବାକି ମଜାକ କରୁଥିଲି ଦାଦା। ଯେତେବେଳେ ବି ମାଟିର କଳାକାର ତମକେ ଆକ୍ଚୁଆଲ ମଜାକ କରୁଥିଲି। ତୁମେ କହିଲ କି ସୋଇ ଲୋକର ସାଙ୍ଗେ କଥା ନି ହେବାର ଜାଣିଛୁ କି ନି କହିଲ। ତ ଦେଖ, ଏନ୍ତା କି ସବେ ଏକା ସୋଜ ଲୋକ ହେଲା। ତୁମର ୟୁଟ୍ୟୁବ ଚ୍ୟାନେଲ ଅଛି ଯେ ବଡ଼ କେବେ ନି ହେଇଛ କି କିଏ ଏନ୍ତା ନି ବଡ଼ ହେଇଯାଏ। ବାକି କଥା କହିଲା ଯେ ମସା ଲାଗଲା ଯେ ବନେଇଦେଲି ଭିଡ଼ିଓ।
अबे तू थोड़ा सा बहन का लोड़ा आ क्या?
ତୁମେ ଏଡେ ବଡ ଟୁକେଲ ଯୋଉଟା ଛାଡିକରି ଉଦଲିଆ ପଲାବ ଯେ ତମକୁ କିଏ ଭଲ ବଲବା?
ହଁ, ଯୋଉଟା ଛୁଆ ଛାଡିକିରି ଏଇଛୁ ସେଟା ମୋର ଭୁଲ ହେ।
ହଁ।
ମୁଁ କାଣା ସ୍ୱୀକାର ନାଇଁ କରବାର କେଁ?
ଆର୍ କାଣା ଫେର ଭଲ ଆସେ ନା?
ତମର ପରିସ୍ଥିତି କେନ୍ତା ଥିଲା, ସାଂଘାତିକ ଥିଲା, କେନ୍ତା ଥିଲା?
ପରିସ୍ଥିତି ଆର୍ ସାଂଘାତିକ କେନ୍ତା ଥିଲା ଯେ ଇ ମାଟିର କଳାକାର ଜାଣିଛନ୍ କେ? ଦୀପାଞ୍ଜଳି ଦାସର ପରିସ୍ଥିତି କାଣା ଥିଲା ତୁମେ ଜାଣିଛ? ସେ ତାର ବର କେବେ କରି ନି ପାରଥେନ୍ ବାଗି ଲାଗୁଛେ କି କାଣା ନି ଜାଣିଛନ୍ ଯେ କି ଜାନେ ବାବୁ, ବିନା ଡିଭୋର୍ସରେ ପଲେଇଗଲା। ତ ଏଇଟା ଏଇ ପରିସ୍ଥିତି ସାୟଦ ସେ ମଧୁଆ ପିଟୁଥିଲା ବାଗି ଲାଗୁଛେ। ଦୁଇ ଚାରି ଲୋକ କଥା ହେଲେ ତ ହେନ୍ତା ଆସି। ଆଉ ତାର ସାଙ୍ଗେ ସାଙ୍ଗେ କହିଦେବା ଲାଗି ଚାହୁଁଛେ ଯେ ଇ ଭାବୁଛେ କି ମୋର ପରିସ୍ଥିତି ଖରାପ ହେଲା ବୋଲି ପଲେଇ ଆଇଲି ବୋଲି। ଡିଭୋର୍ସର କଥା ଥାଇପାରିଲା କେଁ? ବାକି ଖେର ଛାଡ଼, ଏଇ ବାବଦରେ କଥା ନି ହଉଛ।
ଶୁଣୁନ, ଶୁଣୁନ।
ହଁ।
ଯେନ୍ ଭିଡିଓ ବନାବାର କାରଣ ବେଲେ କି ନି ଥାନା ବାଲେ ସମସ୍ତେ କହିଲେ। ଶୁଣ ଶୁଣ, ତୁମେ ନାଇଁ ଜାନବାର ତାହେଲେ ମୋର ପରିସ୍ଥିତିଟା ତୁମେ।
ଶୁଣ ଶୁଣ, ଇତାର ପରିସ୍ଥିତି କିଏ ନି ଜାନବାର ହେଲା। ଇଏ ହାଇଁ ଶୁନଉଛେ ଭଲସେ, କାନ କାନ କୁନି ଇନ୍ଦା ଡେଟ୍ ଗୁଡାକ ଶୁଣ ହେଲା।
क्या बात कर रहे हैं?
ଦେଖ, ମୁଇଁ ଏତେ ବରଷ ତକ ତ ଛୁଆମାନଙ୍କୁ ଛାଡିକିରି ମୁଇଁ ଏବେ ଏଇଟା 3 ମାସ ସେନ ମୁଇଁ ଆସିକି ରହୁଛେ।
ହୁଁ।
ଦିଟା ଛୁଆ ମାନ କଲେ ବୋଲିକି ଏତେ ଦିନ ତକ ମୁଇଁ ଥିଲି ସେଟା ସାଙ୍ଗେ ବୁଝୁଛ।
ହଁ।
ଏଇଟା ଛିଟକି ପିଟକି କଥା ନୁହେଁ, ସେ ବହୁତ ପୁରା ଟର୍ଚର ହେଇଥିଲା ପୁରା। ଶାରୀରିକ ଟର୍ଚର ପୁରା ବହୁତ ହେଇଥିଲା। ଶାରୀରିକ, ମାନସିକ, ଶାରୀରିକ ସବୁ ମୋର ଶରୀର ଆଗେ ସବୁଆଡେ ମୋର ରକତ ଫାଟି ପଡୁଥିଲା।
ମାଡ଼ ଧର।
ମାଡ଼।
କାଣା ମାର ଧର, କାଣା ମାର ଧରରୁ ପୁରା ବ୍ଲଡ ପୁରା ଛିଚରି ପଡୁଥିଲା, ବୁଝିପାରୁଛ ତ?
तू समझा? हाँ। नहीं, तू समझा नहीं।
ଛୁଆ ମାନଙ୍କୁ ନେଇକିରି ହେଲେ ଅଲଗା ରହିକିରି ତୁମେ ପ୍ରୋଗ୍ରାମ ପତର ନାଚି ଡେଗି କରି।
ଶୁଣୁନ୍ ତୁମେ, ହେତିର କଥା ବି ମୁଇଁ ତମକୁ କହୁଛେ, ମୁଁ ଶୁଣୁ। ଛୁଆ ମାନଙ୍କୁ ନେଇକିରି ଆରେ ବର୍ଷ ମୁଇଁ ମୋର ମା ଘରେ ଥିଲି।
ହୁଁ।
ଦୁଇ ଛୁଆ ମୋର ସାଙ୍ଗେ ଥିଲି।
ହଁ।
ତ ମୁଇଁ କେବେ ଦେଖ, ଦୁଇ ଛୁଆକେ ମୁଇଁ ସାଙ୍ଗେ ରଖିଥିଲି ବୋଲି ଆଉ ମୁଇଁ କେବେ କୀର୍ତ୍ତନ କରି ମୁଇଁ ଯେନ୍ ଯାଇଛେ ପବ୍ଲିକ ନ, ମୁଇଁ କେବେ ତାହାକୁ ଛାଡିକିରି ମୁଇଁ କୀର୍ତ୍ତନ କରି ନାଇଁ ଯାଏ, ଏକଲା ହିଁ ନାଇଁ ଯାଏ ମୁଇଁ।
କେବେ ଛାଡ଼ିକରି ଏକଲା ହିଁ ନିଜେ ନେଇ କୀର୍ତ୍ତନ କରି। ଫେର ଇ ଟ୍ରୁ ଲଭ୍ ଟା କିନୁ ହେଲା କି ମୋର ସାଥେ ଥେଇକରି ଲଭ୍ ହେଇଗଲା? ଦେଖ, ଠକୁଛୁ ତ ଠିକ ହିସାବରେ ଠକ ହେଲା, ଭଲସେ ଠକବାର କଥା ନି ହୋ, ଯେଟା ଏ ଲୋକ ଭରସା କରିପାରିବେ। ଆଉ ଏନ୍ତା କଥା ମାନେ କହିବୁ କି ସାଙ୍ଗେ ନି ଯେନ୍ ବୋଲବୁ, ଫେର ଲଭ୍ କେନ୍ତା ହେଲା ଯେ ହେଟା ଫେର କହିବୁ ବୋଲେ ଚାଲ।
ବୋଲେ ବର୍ତ୍ତମାନ ତ ମୋର ଦୀପାଞ୍ଜଳି ବିଶ୍ୱାସ ହେ।
ହୁଁ।
ବୋଲେ ଯଦି ଆପଣ ମାନଙ୍କର ସମ୍ପର୍କ ସପୋର୍ଟ ହେବା, ଆମର ଦର୍ଶକ ମାନଙ୍କର ସମ୍ପର୍କ ସପୋର୍ଟ ହେବା ବୋଲେ ମୁଇଁ କିଛି କିଛି ଆଗକେ ଯାଇ ପାରମି ବୋଲିକି ଭାବୁଛେ।
ଓହୋ।
ଦେଖୁନ୍।
ହଁ।
ଭୁଲ ତ କରି ସାରିଲିନ ମୁଇଁ।
ହୁଁ।
ଯଦି ଆପଣ ମାନେ ଯଦି ଅନୁରୋଧ କରୁଛେ ମୁଁ, ଆପଣ ମାନେ ଯଦି ସପୋର୍ଟ କରିବେ, ସମଗ୍ର ଦର୍ଶକ ମାନଙ୍କ ସପୋର୍ଟ କରିବେ ବୋଲେ ମୁଇଁ
ହୁଁ।
ଆଗକେ ଯିମି ବୋଲି ଭାବୁଛେଁ, ସେଟା କାଣା ହେବା ଆଜ୍ଞା?
ଦର୍ଶକ ମାନଙ୍କର ସପୋର୍ଟ ହେବା ଆଉ ଇ ଆଗକେ ବଢ଼ବା। ତ ତୁମର ସପୋର୍ଟ ହେଇ ପାରିଲା ପରେ ଇ ଆଗକେ ଫେର ବଢ଼ବା ବୋଲେ ବୁଝିପାରୁଛ ତ? ଆଗକେ ବୋଲେ ଆର୍ ଦୁଇ ଚାରି ଲୋକର ଫେର ସେ କଥା ହେଇପାରବା।
रुक जा, रुक जा।
ତ ଇତାର ଭୁଲର ପ୍ରାୟଶ୍ଚିତ ବି ହେଇପାରସି, ଲେକିନ୍ ଇନ ଗୋଟେ କଥା କହବାର୍ ଲାଗି ଚାହୁଁଛେ ଯେ ତୁଇ ଯାହାର ସାଙ୍ଗେ ବି ଗଲୁ, ଛୁଆମାନଙ୍କୁ ନେଇକରି ଯାଇଥିଲୁ, ଏତେ ଟର୍ଚର ହଉଛେ ବୋଲେ ଛୁଆମାନଙ୍କର ଉପରେ ବି ସେ କରବା। ଯଦି ମଧୁଆଟେ ବେଲେ ସେ ତ ନାଇଁ ଛାଡ଼େ ନା, ତାର ଝି ପୁଅ ଉପରେ ବି କରିପାରେ। ତ ଏଇନୁ ତତେ କହିଦେବାର୍ ଲାଗି ଚାହୁଁଛେ ନିନି, ତୋର ଦୁଇ ଛୁଆକେ ନେଇକରି ଯିବାର ଥିଲା। ଅକସ୍ମାତ ଯଦି ପଲେଇ ଗଲୁ, ତୋର ଦୁଇ ଛୁଆକେ ନେଇକରି ଯିବାର ଥିଲା। କାଁ କରି ବୋଲେ ଦୁଇ ଛୁଆକେ ନେଲୁ ବୋଲେ ତୋର ମୁନୁଷଟା ନି ରଖେ ନି କେଁ? ଏଇଟା ତ ଅଲଗା ଲୋକର ଛୁଆ ହେ, ମୁଇଁ କାଁ ପୁଷମି ବଲବା ନି କେଁ? ଆଉ ତୁଇ ରହେଲା, ତୁଇ ନାମ କୀର୍ତ୍ତନ ନି ନାଚି ଆନ ହେଲା, ତୋତେ ଏକା ଶୋଭା ଏକା ନି ଦିଏ, ବୁଝିଲୁ? ଗୋଟେ ଟୁକେଲଟେ ଗୋଟେ ପିଲାର ସାଙ୍ଗେ ପଲେଇ ଗଲେ ଚଲସି, ବୁଝିଲୁ? ଲେକିନ୍ ଛୁଆର ମା ପଲେଇ ଗଲେ ଅଲଗା ଅଲଗା ହେଇଯାସି। ଏଟା ଦୁଇ ଚାରିଟା ଫ୍ୟାମିଲିର ପୁରା ଟିକେ ଖରାପ କରିଦଉଛୁ। ତ ଏଇ ବାବଦରେ ମୁଇଁ ଜ୍ୟାଦା ନି କହେ, କାଁ କରି ବୋଲେ ମୋର୍ ଟଟି ବସିଯାଇଛି, ହେଥିଲାଗି ଜ୍ୟାଦା ନି କହିପାରେ। ତ ଯ ଭିଡ଼ିଓ ଦେଖ ଲାଷ୍ଟ କେନ୍ତା ଲାଗଲା, ଭଲ ଲାଗଲା ବୋଲେ କମେଣ୍ଟ ବଗେରା କରବ, ଆଉ ଦୀପାଞ୍ଜଳି ଦାସକେ ସପୋର୍ଟ କରବ କି ଆଉ କାହା କାହା ସେ ସପୋର୍ଟ କରବ କି ଇଧର ଇ କଲା ଦେଖବ କି ଇଧର ଆରେ କଲା ଦେଖବ, ଭିଡ଼ିଓ ନିହାତି ହିସାବରେ କମେଣ୍ଟ କରବ। ତ ପାରବ ବୋଲେ ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ, ପାରବ ଫେର ବି କମେଣ୍ଟ ଆର୍ ଗୋଟେ କରିଦେବ, ଠିକ୍ ଅଛି? ତ ମିଲମା ଦୁସରା ଭିଡ଼ିଓ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।